ନଦୀରେ ବୁଡ଼ି 3 ଛାତ୍ର ନିଖୋଜ। ବାଲିକୁଦା ମାଛଗାଁ ନିକଟରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତଙ୍କ ଘର ଆମ୍ବଶାଳରେ। ଜଣେ ମ୍ୟାଟ୍ରିକ ଛାତ୍ର, ଅନ୍ୟ 2 ଜଣ ଅଷ୍ଟମ ନବମ ଶ୍ରେଣୀର ଛାତ୍ର। ଜଣକୁ ଉଦ୍ଧାର କରାଯାଇଛି, ତାଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜଣକୁ ଉଦ୍ଧାର କରାଯାଇଛି, ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଛି, ତଦନ୍ତ ଜାରି ରଖିଛି ବା ଖୋଜାଖୋଜି ଜାରି ରଖିଛି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି। ଦୀପ୍ତି, ସୂଚନା କ'ଣ ରହିଛି? ଜଣକୁ ଉଦ୍ଧାର କରାଯାଇଛି, ଏବେ ମଧ୍ୟ ଅନ୍ୟ 2 ଜଣଙ୍କ ପତ୍ତା ପାଇଁ ଖୋଜାଖୋଜି ଜାରି ରହିଛି, କିଛି ସୂଚନା ମିଳୁଛି?
ସୂଚନା ମିଳିଲା ଯେ ବର୍ତ୍ତମାନ ସୁଦ୍ଧା ଯେ ବାଲିକୁଦା ଯୋଉ ଅଗ୍ନିଶମ ବିଭାଗ ବର୍ତ୍ତମାନ ବାଲିକୁଦାର ମାଛଗାଁଠାରେ ଦେବୀନଦୀ ପ୍ରବାହିତ ଦେବୀ ନଈରେ 3 ଜଣ ସ୍କୁଲ ଛାତ୍ର ଯାହା ସୂଚନା ମିଳୁଛି, ଜଣେ ମାଟ୍ରିକ ପରୀକ୍ଷା ଦେଇଛି ଏବଂ ଆଉ ଜଣେ ଅଷ୍ଟମ ନବମ ଏବଂ ଜଣେ ଭୁବନେଶ୍ୱରରୁ ଜଣେ ଛାତ୍ର ଆସିଥିଲେ, ଯେଉଁମାନେ ତାଙ୍କର ସେ ଆମ୍ବଶାଳ ସାଙ୍ଗ ଘରକୁ ଆସିଥିଲେ ଏବଂ ସେ ସାଙ୍ଗ ପ୍ଲସ ଆମ୍ବଶାଳ ସେ ପିଲା ଏବଂ ତାଙ୍କର 3 ସହଯୋଗୀ ମିଶିକିରି ମାଛଗାଁଠାରେ ଥିବା ଦେବୀ ନଦୀ ଗାଧୋଇବା ଯାଇଥିଲେ ଏବଂ ଗାଧୋଇବା ସେମାନେ ନିଖୋଜ ହେଇଥିବା ଯାହା ସୂଚନା ମିଳୁଛି। ଏବଂ ନିଖୋଜ ହେଇଗଲା ପରେ ଜଣେ ଏବେ ଉଦ୍ଧାର ହେଇଛି ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା, ଜଣେ ଉଦ୍ଧାର କରିଛି ଏବଂ ତା ଗୁରୁତର ଥିବାରୁ ତାକୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଆଉ 2 ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଏ 2 ଜଣ ଖୋଜା ଚାଲିଛି। ଏବଂ ବାଲିକୁଦାର ଆମ୍ବଶାଳର ଯେଉଁମାନେ ସ୍ଥାନୀୟ ଲୋକ ଏବଂ ତାଙ୍କର ପିଲାଙ୍କ ସମ୍ପର୍କୀୟ ମାନେ ସେମାନେ ସମସ୍ତେ ମାଛଗାଁଠାରେ ଦେବୀ ନଦୀ ବନ୍ଧ ଉପରେ ପହଞ୍ଚିଛନ୍ତି ଏବଂ ପିଲା ଖୋଜାଖୋଜି ଚାଲିଛି। ସମସ୍ତ ଦୁଃଖର ବିଷୟ ଯେ ସେମାନେ
ଦୀପ୍ତି, ଯାହାଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ଯୋଉ 3 ଜଣଙ୍କ ଭିତରୁ ଆପଣ କହୁଛନ୍ତି ଜଣେ ମ୍ୟାଟ୍ରିକ ଦେଇଥିଲେ, ଜଣେ ଅଷ୍ଟମ ନବମ ଶ୍ରେଣୀର ଛାତ୍ର ଥିଲେ, ଆଙ୍କର କିଛି ଇନଫର୍ମେସନ ମିଳୁଛି କି ନାହିଁ? ଦ୍ୱିତୀୟ କଥା ହେଲା, ଘଟଣା ଘଟିଲା କେମିତିଆ?
ସେମାନେ ଆଜି ଯେହେତୁ ତାଙ୍କ ସାଙ୍ଗ ଭୁବନେଶ୍ୱର ଗାୟତ୍ରୀ, ଭୁବନେଶ୍ୱର ତାଙ୍କ ସାଙ୍ଗ ଆମ୍ବଶାଳର ଗୋଟେ ପିଲା ତା ସାଙ୍ଗ ଭୁବନେଶ୍ୱର ରହୁଛି, ଯିଏ କହୁଛନ୍ତି +2 ପଢୁଛି ବୋଲି କୁହାଯାଉଛି, କିନ୍ତୁ ଆକ୍ଚୁଆଲି ପରବର୍ତ୍ତୀ ସମୟରେ କିଛି ସୂଚନା ଆସୁଛି ସେମାନେ ମାଟ୍ରିକ ଜଣେ ଏବଂ +2 ଆଉ ଅଷ୍ଟମ ନବମ ବୋଲି ଜଣାପଡୁଛି। କିନ୍ତୁ କଥା ଯିଏ ଉଦ୍ଧାର ହେଇଛି ସତ୍ୟଜିତ ବାରିକ, ତା ନାଁ ବାବୁଲ ବୋଲି ଜଣାପଡୁଛି ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ଏବଂ ସାଙ୍ଗେ ସାଙ୍ଗେ ତାକୁ ଅଗ୍ନିଶମ ବିଭାଗ ଯେହେତୁ ପିଲାଟି ନିସ୍ତେଜ ଅଛି ଏବଂ ସିଏ ପାଣି ପିଇ ଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଆଉ ଯୋଉ 2 ଜଣ ଯୋଉ ଅଛନ୍ତି ସେମାନଙ୍କୁ ଖୋଜାଖୋଜି ଚାଲିଛି। ଏମାନେ ସମସ୍ତେ ସକାଳ 8:30 ବେଳକୁ ନିଜେ ଯାଇଥିଲେ ଗାଧୋଇବାକୁ ବାଲିକୁଦା ଯେତେବେଳେ ଆମର ଯୋଉ ମାଛଗାଁ ପାଖରେ ଦେବୀନଈରେ, ଯେହେତୁ ଗରମ ଭୀଷଣ ହଉଛି ଗ୍ରୀଷ୍ମ ସକାଶେ ଖୁସିରେ ଗୋଟେ ଖୁସି ମନେଇବା ପାଇଁ ଯାଇଥିଲେ ଯେ ଆଜି ନଈରେ ଗାଧୋଇବା। ଏଇ ନଈ ଗାଧୋଇବା ଭିତରେ 3 ଜଣଙ୍କ ଅଘଟଣ ଘଟିବ ବୋଲି କେହି ବି ଜାଣିନଥିଲେ ଏବଂ ସେ ପାଣିରେ ବୁଡ଼ି ଯାଇଥିବା ଖବର ପାଇ ସ୍ଥାନୀୟ ଲୋକମାନେ ଦେଖିଲା ପରେ ଏବଂ ଅଗ୍ନିଶମ ବିଭାଗ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏବଂ ଖୋଜାଖୋଜି କରୁଛି। 3 ଜଣ ଭିତରୁ 2 ଜଣ ଜଣେ ମିଳିଛି।
ଦୀପ୍ତି, କେତେ ଘଣ୍ଟା ହେଲା ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି? ଯୋଉ 2 ଜଣଙ୍କ ପତ୍ତା ମିଳୁନି ସେମାନେ ସେଇ ଏରିଆର କି?
ହଁ, ଅଗ୍ନିଶମ ବିଭାଗ ବାଲିକୁଦା ଅଗ୍ନିଶମ ବିଭାଗ ଯାଇ ଖୋଜୁଛି ଏବଂ ଯୋଉ ପିଲା ନିଖୋଜ ହେଇଛନ୍ତି ସେମାନେ ହଉଛନ୍ତି ଆମ୍ବଶାଳର 2ଟି ପିଲା ଏବଂ ଗୋଟିଏ ପିଲା ଭୁବନେଶ୍ୱର ପିଲା। ଯେ ଭୁବନେଶ୍ୱର ପିଲା ଆମ୍ବଶାଳର ପିଲା ସାଙ୍ଗ ଘରକୁ ସାଙ୍ଗ ଆସିଥିଲା, 3 ଜଣ ଏକାଠି ଯାଇଥିଲେ ଗାଧୋଇବାକୁ ଦେବୀ ନଈକି। ଦେବୀ ନଈରେ ଯୋଉ ପାଣି କିଛି ଅଛି ସେ ପାଣିରେ ଗାଧୋଇବା ଯାଇଥିଲେ ଏବଂ ଯେହେତୁ ପାଣି ଗାଧୋଇବା ଭିତରେ ଗଭୀରତା ଭିତରେ ଖସି ଯାଇଥିଲେ ଏବଂ ସେ ଗଭୀରତା ଭିତରେ ଆଉ ଉଠି ଆସିପାରିନଥିଲେ, ଯାହାଦ୍ୱାରା 3 ଜଣ ଯାକ ଭିତରେ ରହିଯାଇଥିଲେ। ଉଦ୍ଧାର କରିବାକୁ ଜଣେ ଜଣକୁ ଉଦ୍ଧାର କରିବା କଣ, 3 ଜଣ ଯାକ ବୁଡି ଯାଇଥିଲେ। ଯୋଉ 3 ଜଣ ଯାକ ବୁଡି ଯାଇଥିଲେ, ବର୍ତ୍ତମାନ 3 ଜଣଙ୍କୁ ଉଦ୍ଧାର କରିବା ଭିତରେ ଜଣେ ଉଦ୍ଧାର ହେଇପାରିଛି, ଆଉ 2 ଜଣଙ୍କ ପତ୍ତା ମିଳିଲେ। ଯେହେତୁ ସେ ଭାସି ଯାଇପାରିଥାନ୍ତେ ବି ଗଣ୍ଡରେ ରହିଥାନ୍ତା, କିଛି ସ୍ପଷ୍ଟ ଚିତ୍ର ଗାୟତ୍ରୀ ସାମ୍ନାକୁ ଆସିପାରି ନାହିଁ। ଆମେ ଏବେ କଥା ହଉଥିଲୁ ବାଲିକୁଦା ମେଡିକାଲ ସହିତ, କାଲି ତା ସ୍ୱାସ୍ଥ୍ୟ ଅବସ୍ଥା ଏବେ ପାଣି ଟିକେ ପିଇ ଯାଇଛି, ସେ ଟିକେ ନିସ୍ତେଜ ହେଇ ପଡିଛି ଏବଂ ତାକୁ ଖୁବ୍ ଶୀଘ୍ର ସେ ମାନେ ଉଦ୍ଧାର ମାନେ ତାକୁ ସତେଜ କରା ଭଲ ଆସିବ ବୋଲି ଅବସ୍ଥାକୁ ଆସିବ ବୋଲି ସୂଚନା ଯାଉଛି ଗାୟତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଥିଲେ। ଦୀପ୍ତି ଯାହା କହୁଥିଲେ, 3 ଜଣ ଛାତ୍ରଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି। ଜଣେ ଛାତ୍ରଙ୍କ ଘର ଭୁବନେଶ୍ୱର ଥିଲା, ଆଉ 2 ଜଣ ସେ ଆମ୍ବଶଳା ଗାଁର ପିଲା। କିନ୍ତୁ 3 ଜଣ ଯେତେବେଳେ ଗାଧୋଇବାକୁ ଯାଇଥିଲେ ଏ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚିଛି, ଖୋଜାଖୋଜି ଜାରି ରଖିଛି।